ଥଣ୍ଡା ପାଗ ଟିକେ ରହିବ, ଲୋକଙ୍କୁ ସୁହେଇବ ଥଣ୍ଡା ପାଗ, ଲୋକ ଟିକେ ତାତିରୁ ଆଶ୍ୱସ୍ତି ପାଇବେ। କିନ୍ତୁ ସେଇ ସମାନ ତାପମାତ୍ରା ଝାରସୁଗୁଡ଼ାରେ ବି ବଳବତ୍ତର ରହିବ। ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ଥଣ୍ଡା ଟିକେ ପଡ଼ିଲେ କ୍ୟାମ୍ପେନିଂ ଆଉ ଟିକେ ଜମିବ। ଗ୍ରାଉଣ୍ଡର କେମିତି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ବନ୍ଦିତା, ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ। ତେବେ ଯଦି କହିବା, ଉପନିର୍ବାଚନ ଯେତିକି ସମୟ ପାଖେଇ ଆସୁଛି, ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ପ୍ରଚାରରେ କମ୍ପୁଛି ପୁରା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ନିର୍ବାଚନୀ ଗୀତ କଥା କୁହନ୍ତୁ, ପାରମ୍ପରିକ ବାଜା କଥା କୁହନ୍ତୁ, ନାଚ ଗୀତରେ ପ୍ରଚାର ପ୍ରସାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏବଂ ଆପଣ ଯୋଉ କହୁଛନ୍ତି ଯେ ଥଣ୍ଡା ପାଗ, ଯେହେତୁ ଏବେ ଟିକେ ଝାରସୁଗୁଡ଼ାରେ ତାପମାତ୍ରା ଟିକେ କମ୍ ରହିଛି, ତ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି, ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି, ହେଭିୱେଟ୍ ଘର ଘର ବୁଲୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ। ଏବଂ ଯଦି କହିବା, ଏହି ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି, ସେ ପ୍ରତ୍ୟେକ ଦିନ ଯଦି କହିବା ଝାରସୁଗୁଡ଼ା ପୌରାଞ୍ଚଳର ବିଭିନ୍ନ ୱାର୍ଡକୁ ଯାଉଛନ୍ତି, ଦଳୀୟ କର୍ମୀଙ୍କ ଗହଣରେ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଅନେକ ପ୍ରସଙ୍ଗକୁ ନେଇକରି ସେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ସ୍ଥାନୀୟ ନିଯୁକ୍ତି କଥା କୁହନ୍ତୁ, ପ୍ରଦୂଷଣ କଥା କୁହନ୍ତୁ, ଡ୍ରେନେଜ ସମସ୍ୟା କୁହନ୍ତୁ, ଏଇଭଳି ଅନେକ ସମସ୍ୟାକୁ ପ୍ରସଙ୍ଗ କରି ସେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟରମାନଙ୍କୁ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ଯେଉଁ ହେଭିୱେଟ୍ ଅଛନ୍ତି ଭାରତୀୟ ଜନତା ପାର୍ଟିର ମଧ୍ୟ, ଗତକାଲି ଆମେ ଦେଖୁଥିଲୁ ସକାଳ 8ଟାରେ ଚାୟ ପେ ଚର୍ଚ୍ଚାରେ ସେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଧାମନଗର ବିଧାୟକ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, କିଭଳି ଭାବରେ ଏଇ ଝାରସୁଗୁଡ଼ା ଆସନକୁ ହାତେଇବ, ସେଥିପାଇଁ ସେମାନେ ଆଲୋଚନା ମଧ୍ୟ କରୁଥିଲେ। ଅନ୍ୟପଟେ ଯିଏ ବିଜେଡିର ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ସେ ମଧ୍ୟ ହେଭିୱେଟ୍ଙ୍କ ଗହଣରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ରୋଡ ଶୋ କରୁଛନ୍ତି, ବିଭିନ୍ନ ୱାର୍ଡକୁ ଯାଉଛନ୍ତି, ପଞ୍ଚାୟତକୁ ବୁଲୁଛନ୍ତି, ଛୋଟ ଛୋଟ ସଭା କରୁଛନ୍ତି। ସବୁ ଜାଗାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସ୍ୱର୍ଗତ ନବ ଦାସ ଯାହା ବି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେଗୁଡ଼ିକୁ ସେ ଭୋଟରମାନଙ୍କୁ କହୁଛନ୍ତି ଏବଂ ସେ କହିବା ହିସାବରେ ଯେକୌଣସି ଜାଗାକୁ ଯାଉଛୁ, ସେ ଜାଗାରେ ଲୋକମାନଙ୍କର ବିପୁଳ ସମର୍ଥନ ମିଳୁଛି, ଆଶୀର୍ବାଦ ମିଳୁଛି ଏବଂ ଏହି ଉପନିର୍ବାଚନରେ ମଧ୍ୟ ମୋତେ ଆଶୀର୍ବାଦ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଅନ୍ୟପଟେ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ମଧ୍ୟ ବିଭିନ୍ନ ସ୍ଥାନକୁ, ବିଭିନ୍ନ ବ୍ଲକ ଯାଉଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ତରୁଣ ପାଣ୍ଡେ, ସେ ବିଭିନ୍ନ ସ୍ଥାନକୁ ଯାଇକି ସେଠାରେ ମିଶ୍ରଣ ପର୍ବ କରୁଛନ୍ତି, ସଭା କରୁଛନ୍ତି ଏବଂ ସେମାନେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଝାରସୁଗୁଡ଼ା ଯେହେତୁ କଂଗ୍ରେସର ଗଡ଼ ରହୁଛି, ଏଇ ଗଡ଼କୁ କିଭଳି ଭାବରେ ପୁଣି ଥରେ ଅକ୍ତିଆର କରିବୁ, ସେଥିପାଇଁ ସବୁ ପ୍ରକାରର ପ୍ରୟାସ କରୁଛୁ। ତ ଆମେ ମୋଟାମୋଟି ଭାବେ ଯଦି କହିବା, ତିନି ପ୍ରମୁଖ ରାଜନୈତିକ ଦଳ ପୁରା ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି। ଗୋଟେ ପଟେ ଖରା ଯେଭଳି ଭାବରେ ବଢି ଚାଲିଛି, ତାକୁ ମଧ୍ୟ ଖାତିର ନ କରିକି ହେଭି ୱେଟ୍ ଏବଂ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଘର ଘର ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ବିଭିନ୍ନ ପ୍ରକାରର ଅଭିନବ ପ୍ରୟାସ କରୁଛନ୍ତି। ଭିନ୍ନ ଭିନ୍ନ ଆମେ ବିଭିନ୍ନ ଜାଗାରେ ଦେଖିବାକୁ ପାଉଛୁ, ବିଜେଡି ପ୍ରାର୍ଥୀ କଥା କୁହନ୍ତୁ କିମ୍ବା ବିଜେପି ପ୍ରାର୍ଥୀ କଥା କୁହନ୍ତୁ, ଯୋଉ ପ୍ରଚାରକୁ ଯୋଉ ଭିନ୍ନ ମୋଡ଼ ଦଉଛନ୍ତି। ଗୋଟେ ପଟେ ଯଦି କହିବା, ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ କୋଉଠି ପଖାଳ ଖାଉଛନ୍ତି ତ କୋଉଠି ଛୋଟ ଛୋଟ ଛୁଆକୁ ଗେଲ କରୁଛନ୍ତି, କାଖଉଛନ୍ତି, ଅନ୍ୟପଟେ ବୃଦ୍ଧା କିମ୍ବା ବୃଦ୍ଧମାନଙ୍କର ଆଶୀର୍ବାଦ ନେଉଛନ୍ତି। ଅନ୍ୟପଟେ ଟଙ୍କଧର ତ୍ରିପାଠୀ ମଧ୍ୟ ଯଦି କହିବା, ଯୋଉ ବୃଦ୍ଧ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ କୋଳେଇବାର ଦୃଶ୍ୟ ମଧ୍ୟ ନଜର ଆସୁଛି, ଗୋଡ଼ ଧରି ପାଦ ଧରି ମୁଣ୍ଡିଆ ମାରିକିରି ଆଶୀର୍ବାଦ ନେବାର ମଧ୍ୟ ଦୃଶ୍ୟ ଆସୁଛି। ତ ଏସବୁ ଯୋଉ ନିର୍ବାଚନ ପ୍ରଚାରରେ ଆମେ ସବୁ ପ୍ରକାରର ଦୃଶ୍ୟ ଦେଖିବାକୁ ପାଉଛୁ, ଭୋଟରମାନଙ୍କୁ କିଭଳି ଭାବରେ ନିଜ ଆଡ଼କୁ ଆକୃଷ୍ଟ କରିବେ ସେଥିପାଇଁ ଭିନ୍ନ ଭିନ୍ନ ପ୍ରୟାସ କରୁଛନ୍ତି। ଗୋଟେ ପଟେ ଏବେ ଏଇ ଦିନେ ଦୁଇ ଦିନ ହବ ଟିକେ ପାଗରେ ପରିବର୍ତ୍ତନ ରହିଛି, ଯୋଉଥିପାଇଁ କି ସେମାନେ ତାଙ୍କର ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁହଉଛି ଏଇ ପାଗ। ଏବଂ ଯଦି କହିବା, ଯେତେ ଯୋଉ ଉପନିର୍ବାଚନ ଯେହେତୁ ଆଉ ଅଳ୍ପ ଦିନ ବାକି ରହୁଛି, ସେଥିପାଇଁ ସେମାନେ ଯେତେ ବି ହେଭିୱେଟ୍ କଥା କୁହନ୍ତୁ, ପ୍ରାର୍ଥୀ କଥା କୁହନ୍ତୁ, ପ୍ରାର୍ଥିନୀ କଥା କୁହନ୍ତୁ, ସମସ୍ତେ ଏବେ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଗୁରୁତ୍ୱ ଦେଉଛନ୍ତି, ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି। ଅନ୍ୟପଟେ ଏଇ ଯୋଉ ଉପନିର୍ବାଚନକୁ କିଭଳି ଭାବରେ ବାଜିମାତ କରିବେ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ଅନ୍ୟପଟେ ଆମେ ଏଇ ଯୋଉ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଯୋଉ ଭୋଟର କଥା ଯଦି କହିବା, ସେମାନେ ତାଙ୍କର ମୁଡ୍ ଟିକେ ପରଖିବା ଭାରି କଷ୍ଟକର ହେଉଛି, କାହିଁକିନା ସାଇଲେଣ୍ଟ ଭୋଟର ଅଛନ୍ତି। ତଥାପି ଆସନ୍ତା 10 ତାରିଖରେ ଭୋଟ ମତଦାନ ପ୍ରକ୍ରିୟା ରହିଛି ଏବଂ ଆସନ୍ତା 13ରେ ନିର୍ବାଚନ ଫଳାଫଳ ବାହାରିବ। ତେବେ ଜଣାପଡ଼ିବ ଯେ ଆସନ୍ତା 13 ତାରିଖରେ କିଏ ବାଜିମାତ କରୁଛି ଏବଂ ଝାରସୁଗୁଡ଼ାବାସୀ କାହାକୁ ଭୋଟ ଦେଇ ନିର୍ବାଚିତ କରୁଛନ୍ତି। ବନ୍ଦିତା।
ବିଲକୁଲ, ତା ସହିତ ଜିତେନ୍ଦ୍ରିୟ ଆଉ ଗୋଟେ ଫ୍ୟାକ୍ଟର ବି ରହୁଛି, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ତିନି ପ୍ରମୁଖ ଦଳରେ ଆମେ ଦେଖୁଛେ ମିଶ୍ରଣ ପର୍ବକୁ ବି ଜୋରଦାର କରାଯାଇଛି।
ହଁ, ନିଶ୍ଚିତ ଭାବରେ ବନ୍ଦିତା, ଯଦି କହିବା ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତିନି ପ୍ରମୁଖ ରାଜନୈତିକ ଦଳରେ ଏବେ ଦଳ ଡିଆଁ। ବିଜେଡିରୁ ବିଜେପିକୁ ଯାଉଛନ୍ତି, ବିଜେପିରୁ ବିଜେଡିକୁ ଯାଉଛନ୍ତି, କଂଗ୍ରେସକୁ ମଧ୍ୟ ଯଦି କହିବା ବିଜେପିରୁ ଆସୁଛନ୍ତି। ତ ଏଇ ଯୋଉ ମିଶ୍ରଣ ପର୍ବକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଉଛୁ, ବିଭିନ୍ନ ସମୟରେ ମିଶ୍ରଣ ପର୍ବ ଗୁଡ଼ିକ ଅନୁଷ୍ଠିତ ହେଉଛି। ବିଜେଡି ମିଶ୍ରଣ ପର୍ବ କରୁଛି, ବିଜେପି ମିଶ୍ରଣ ପର୍ବ କରୁଛି, କଂଗ୍ରେସ ମଧ୍ୟ କରୁଛି। ତ ଏଇ ଯୋଉ ମିଶ୍ରଣ ପର୍ବ, ଏଠି ଏବେ କିଏ କେଉଁ ଦଳରୁ ପ୍ରାର୍ଥୀକୁ ନିଜ ଆଡ଼କୁ ତାମାନେ ଟାଣିବ, ତା ମଧ୍ୟ ପ୍ରୟାସ କରୁଛନ୍ତି ବନ୍ଦିତା।
ବିଲକୁଲ, ଏବଂ ତାତି ଯେତିକି ଉପରେ ଅଛି ତାତି ସେତିକି ଗ୍ରାଉଣ୍ଡରେ ମଧ୍ୟ। ଅଳ୍ପ ଦିନ ରହିଲା, କିନ୍ତୁ ତା ପୂର୍ବରୁ ତିନି ପ୍ରମୁଖ ଦଳ ନିଜ ପ୍ରାର୍ଥୀଙ୍କୁ ଅଣ୍ଟା ଭିଡ଼େଇଛନ୍ତି ଏବଂ କେମିତି ଭାବରେ ସେମାନେ ଗ୍ରାଉଣ୍ଡରେ ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ, କ'ଣ କ'ଣ ପ୍ରସଙ୍ଗ ନେଇ ଗଲେ ଭୋଟରମାନେ ଅଧିକ ଆକୃଷ୍ଟ ହେବେ, ସେମାନଙ୍କ ଦଳକୁ ଭୋଟ ଦେବେ, ସେମାନଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବେ, ସେ ନେଇକି ବିଶେଷ ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି। ଜିତେନ୍ଦ୍ର, ଟିକେ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଗ୍ରାଉଣ୍ଡରେ ଆପଣ କହୁଥିଲେ ହେଭିୱେଟ୍ ମାନେ ବର୍ତ୍ତମାନ ଅଛନ୍ତି, ତଥାପି ତିନି ପ୍ରମୁଖ ଦଳ ତରଫରୁ କେଉଁମାନେ ଗ୍ରାଉଣ୍ଡରେ ଅଛନ୍ତି, ଟିକେ ସେ ନେଇ ଦର୍ଶକମାନଙ୍କୁ ସୂଚନା ଦେବେ କି?
ଦେଖନ୍ତୁ, ବିଜୁ ଜନତା ଦଳର ଯଦି କହିବା ହେଭିୱେଟ୍ ମାନେ ଗ୍ରାଉଣ୍ଡ ଯୋଉ ଆମେ କିଛି ସମୟ ପୂର୍ବରୁ କହୁଥିଲେ, ବିଜୁ ଜନତା ଦଳର ଯିଏ ଅଛନ୍ତି ହେଭିୱେଟ୍ ମାନେ କଥା କୁହନ୍ତୁ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଗତକାଲି ଯୋଉ ପଦମପୁର ବିଧାୟିକା ଥିଲେ ବର୍ଷା ସିଂ ବରିହା, ଅନ୍ୟପଟେ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ନାୟକ, ଏପରିକି ଯୋଉ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ, ଅତନୁ ସବ୍ୟସାଚୀ କଥା କୁହନ୍ତୁ, ମନ୍ତ୍ରୀ ରୀତା ସାହୁ କଥା କୁହନ୍ତୁ, ଅନେକ ହେଭିୱେଟ୍ ଏବେ ଗ୍ରାଉଣ୍ଡରେ। ଅନ୍ୟପଟେ ବିଜେପିର ମଧ୍ୟ ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଉଛୁ ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଏବେ ଭାରତୀୟ ଜନତା ପାର୍ଟିର ଯୋଉ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ଏପରିକି ଅନେକ ବରିଷ୍ଠ ନେତୃମଣ୍ଡଳ ଏବେ ଝାରସୁଗୁଡ଼ା ଗ୍ରାଉଣ୍ଡରେ ଏବଂ ବିଭିନ୍ନ ପଞ୍ଚାୟତ ଏବଂ ଯୋଉ ବ୍ଲକ ଗୁଡ଼ିକ ରହୁଛି ସବୁ ଜାଗାରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ତାଙ୍କର ଦାୟିତ୍ୱକୁ ନିର୍ବାହ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି।
ନିହାତି ପ୍ରସଙ୍ଗକୁ କଡ଼ାକଡ଼ି ପ୍ରତ୍ୟେକ ଦଳ କରିଛନ୍ତି ଏବଂ ତା ସହିତ ଗ୍ରାଉଣ୍ଡରେ ପ୍ରତ୍ୟେକଟି ପ୍ରସଙ୍ଗ ସହ ହେଭିୱେଟ୍ ମାନେ ଯେତେବେଳେ ପହଞ୍ଚୁଛନ୍ତି, ଭୋଟରକୁ ମନେଇବାକୁ ଚେଷ୍ଟା କରୁଛନ୍ତି, ଭୋଟ ଗୁଡ଼ିକ ନିଜ ଦଳ ତରଫରେ ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ବିଲକୁଲ, ଆମେ ରାଜ୍ୟର ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆପଣଙ୍କୁ ଦେଖେଇବୁ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଓଡ଼ିଶାର ଆସାମୀ ବୋହୂର ଧାରଣା। ସ୍ତ୍ରୀର ହକ୍ ଦାବିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଘୋଡ଼ାପଲାଣ ଗାଁରେ ଧାରଣାରେ ବସିଛନ୍ତି ଇଗ୍ନେଶ। ସଦାନନ୍ଦଙ୍କୁ ପ୍ରେମ ବିବାହ କରି ମୁମ୍ବାଇରେ ରହୁଥିଲେ, ଜାତିଆଣକୁ ନେଇ ଛାଡ଼ି ଦେଇଥିବା ଅଭିଯୋଗ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.